କାହିଁ ସେତିକି ଖାଇକି ମଧ୍ୟ ତୁ ତ ସାପ ଭଳିଆ ଫୁଲି ଯାଇଛୁ, ଅଜଗର ସାପ ଭଳିଆ।
କଣ ମତେ ଥଟ୍ଟା କରୁଛ ନା ପରିହାସ କରୁଛ?
ଥଟ୍ଟା କଣ କରିବି? ତୋର ଅଗ ସରୁ, ମୂଳ ସରୁ, ଇଏ ହେଲା କୁଆଡୁ?
ଓ, ତମେ ୟା କଥା କହୁଛ?
ହଁ, ଏଇ ଗଣେଶ ମାର୍କା କଥା କହୁଛି। କଣ ବିଲେଇ ଖାଇଛୁ ନା କଣ?
ଇଏ ପରା ତମ ଭାଇ।
ଆଁ? ମୋ ଭାଇ ମାନେ ବାଥରୁମ ର ଭାଇ? ହଁ।
ଇଏ ତମ ଭାଇ?
ହଁ, ଭାଇ।
ହଁ।
ହୁଁ ହୁଁ ମତେ ତ କାହିଁ ଲାଗୁନି ମୋ ବାପାର ସେ ପାୱାର ଥିଲା ଭଳିଆ।
ତା ମାନେ?
ଆଚ୍ଛା, ତମର ଗ୍ୟାଟ ଦେଇ ତମର ଡାଇନିଂ ଭିତରକୁ ପଶିଲା କେମିତି ମୋ ଭାଇ?
ସେମିତି ପଶିଲା। ତା ମାନେ ତମେ କଣ ମତେ ଅବିଶ୍ୱାସ କରୁଛ ନା କଣ?
ସେମିତି କେମିତି? ମୁଁ ଅବିଶ୍ୱାସ କରୁନି। ମୁଁ କାହିଁ ତତେ ଅବିଶ୍ୱାସ କରିବି? ମୋ ବାପାର ତ ସେ କାପାସିଟି ନାହିଁ। ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ପଶି ସୁନା ଫୁରରେ ହାତ ମାରିଲା ଭଳିଆ କାପାସିଟି ତ ନାହିଁ ମୋ ବାପାର। କଣ ହେ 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 ହେ?
ମୋ କୁଆରୀ ଦେହରେ କଳା ଲାଗିଗଲା ଲୋ ମାମା।
ମୋ ବାପା ସୁନା ନୁହେଁ, ହୀରା ଖଣ୍ଡେ ଲୋ ମୋ ମା।
ଯୋଗୁଣିକେ ତତେ ମୁଁ ଛାଡ଼ିବି ନାହିଁ। ଆଜି ତତେ ମାରୁ ମାରୁ ମାରିଦେବି ରହ।
ଏ, ମତେ କାଇଁ ମାରିବୁ ତୁ? ମୁଁ କଣ କଲି? ମୁଁ କଣ? ମୋ ବାପା କହିଲା ମାନେ ମୁଁ ଏ ବାପା ଲୋ, ମାରିଦେଲା, ମାରିଦେଲା ଲୋ।
ଏ ଏ ଏ
ର ର ର ର ବାପା।
ଏ ଏ, କଣ ହେଇଛି? ମୋ ପୁଅକୁ ମାରୁଛୁ?
ବାପା।
କଣ ହେଇଛି?
ହଁ, ସେ କଣ କଲା?
ମୋ ପ୍ଲେନ ରାସ୍ତାରେ ହମ୍ପସ ହେଇଛି।
ମାନେ?
ବାପା, ଇଏ କହୁଛି ତମେ କୁଆଡେ ତାର ପ୍ଲେନ ରାସ୍ତାରେ ହାମ୍ପ ତିଆରି କରୁଛ ବାପା।
ଏରେ ବାପା, ଆଁ ସେ ଟ୍ୟୁବୱେଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି, ୱାସର ପୁରା ଢିଲା, ହଜାରେ ଥର ମାରିଲେ ଟୋପେ ପାଣି ବାହାରୁନି।
ହଁ ଲୋ ବା।
ଶଳା, ମୁଁ ପାଣି କାଢୁଛି ସେ ଟ୍ୟୁବୱେଲରୁ, ଇଏ ରୋଡ ହାମ୍ପୁ କରୁଛି।
ହଁ ଲୋ ବା, ମୁଁ ତାକୁ ସେ କଥା କହିଲି, ମୋ ବାପା ଟ୍ୟୁବୱେଲ ପାଣି କେତେ ମାରିଲେ ମଧ୍ୟ ଟୁପାଏ ବାହାରୁନି, ସିଏ ତ ହାମ୍ପ କରୁଛି କହିଲା ଆଉ।
ନା,
ହେଇରେ ଜଗଣି ଖିଆ, ବାଡି ଖିଆ, ରଇଗଳା କୁଳୁବୁଡା ଆଣ୍ଠୁଗୁରା, ସତ ମାନିଯା, ତା ନହେଲେ ତମ ବାପା ପୁଅ ଦି ଜଣଙ୍କୁ ମୁଁ ଥାନାକୁ ପଠେଇ ଦେବି।
ଚୁପ୍। ଲାଭ ହବନି, ଲାଭ ହବନି। ମୋ ପୁଅର ସେଟା ନାହିଁ ନା, ଯୋଉଟା ଅଛି ଖାଲି ପରିସ୍ରା କାମ ଦଉଛି।
ମାନେ?
ହଁ ଲୋ ବା।
ମାନେ?
ବାଲୋ, ମୁଁ ତାକୁ କହିଲି ଏଇ ପୁରା 15 ଦିନ ହେଲା ବ୍ୟାଣ୍ଡେଜ ଖୋଲିଲା ଦେଖ।
କଲେଜରେ ଟୋକିମାନେ ତାକୁ ବଞ୍ଚାଅ ବଞ୍ଚାଅ କହିବାରୁ ବଞ୍ଚିଗଲା। ଏବେ ପର୍ଯ୍ୟନ୍ତ ସେ ରକ୍ତ ମୁତୁଛି। ତୁ ଜାଣିପାରୁନ, ତା ନାଁରେ ପୋଲିସ କେସ୍ ଦେବୁ ତୋ।
ବେଶୀ
ହଁ, ଠିକ ଅଛି, ଛାଡ଼। ଶୀଘ୍ର 50,000 ଟଙ୍କା ମତେ ଦିଅ।
50,000?
ହଁ।
ଭଲ ଏ ଲୀଳା ଲଗେଇଛି ଆଉ।
କଣ କରିବୁ କିଲୋ ମା 50,000?
ଏଇ ଯୋଉଟା ପେଟରେ ଅଛି ତାକୁ ଯାଇକି ମୁଁ ୱାଶ କରିବି।
ଓ, ଗଛ ତ ଲାଗିଛି, ଝଡେଇ ଦେଲେ ଗୋଟେ ମିଳିଯିବ।
ଏ ଏ ଏ ଏ ପୁଚୁକି ଗାଲି ହେଲୋ, ସେଦିନ ସଫା କରିବା ପାଇଁ ନେଇଥିଲୁ ପଇସା?
ଆଉ 50,000 ଟଙ୍କା ଦବ ନା ମୁଁ ଥାନାକୁ ଯିବି?
ଏ ର ର ର।
ଛାଡ଼ିବିନି।
ଏରେ ଏ ବାନା।
ମାଲୋ, 50,000 ଦବା ଦରକାର ନାହିଁ। ଖାରିଆଗୁଡ଼ା ଗାଁରେ ଯେତିକି ଡକ୍ଟର ଅଛନ୍ତି, ମାତ୍ର 500ରେ ତୋର ପେଟ ଭିତରେ ବେଙ୍ଗ, ସାପ, ମାଛ 5 ଦିନ ହେଲା ବୋଇ ଖାଉଛୁ, ସବୁ କାଟିଦେବେ, କିଛି ରଖିବେନି।
ତାହେଲେ ଦବନି ତ?
ନା।
ଚାଲିଲି ଥାନାକୁ।
ଏ ର ର ର ର ବାପା, ପୁଣି ନୂଆ କେସ୍।
ଶୀଘ୍ର ଦିଅ, ମୋର ଡେରି ହଉଛି, ମୋ ପେଟ ଫୁଲି ଫୁଲି ଗଲାଣି।
ଦିଅ 50 ଦିଅ, ମାଗିଲାଣି।
ଦିଅ ଦିଅ, ମାଲ ଛାଡ଼।
ଯା, ତୁ କଣ କରିବୁ କରତା,
ଡାକ୍ତର ବାବୁ ପଳେଇବେ। କଣ ଯିବି ଥାନାକୁ?
ପଇସା ଦେବିନି।
ଯିବି ତ ଥାନାକୁ।
ଡିଜେ ପଇସା କୋଉଠି ଆଣିବି?
ବାପା ବାପା ବାପା, ସେ ଯିବନି ଥାନାକୁ, ଦେଇଦିଅ ଦେଇଦିଅ।
ହଁ,
ଗୋଟେ ଫାର୍ସ ଲଗେଇଛି ଇଏ ଆଉ।
ମାଲ ଛାଡ଼, ମାଲ ଛାଡ଼।
ଏ ନାରାୟଣ ଡିଜେ ବାଲାକୁ ତୁ ପୋଲିସ ଡରେଇବ?
ହଉ।
50।
କେତେ କେତେ?
50, 50।
କମେଇ ଦେ।
କମା କମି କଲେ କଣ କି ହବ?
ହଁ।
କମେଇଲେ କଣ ହବ?
ନା ନା, କମା କମି ନାହିଁ।
ବାପା ନାଇଁ ହୋ।
ବେପାର ମାନ୍ଦା ହେଲେ କଣ ହବ?
ଫୁଲ।
ସେ ମନା କରୁଛି, ମୁଁ କଣ କରିବି? ଦଉନୁ 50।
ଏଡ଼ି କହିବୁ, ଯାହା ଅଛି ପୁରା ସଫା କରିବୁ, ନହେଲେ ଆଗକୁ ବଡ ହଇରାଣରେ ପଡିବା ବାପା ପୁଅ। ବୁଝିଲୁ ବାପା? ହଁ, କହ।
ତମର 30, ମୋ 20। ହଁ, 15 ଆଉ ପରେ ବାକିରେ ଥର। ଶୁଣ, ନାଇଁ ନାଇଁ, ନିଅ ନିଅ, ମୁଁ ନେଇଥିଲି ଆଗ ଥର। ଏବେ କ'ଣ କରିବ ଜାଣିଛ? ପେଟ ଭିତରେ ତମର ଯାହା ବି ଅଛି, ବେଙ୍ଗ, ସାପ, ମାଛ, ଯାହା ସବୁ ସଫା କରିଦେବ, ହେଲା? ଯାଆନ୍ତୁ ଆଜ୍ଞା।
ମଉସା, ମୁଁ ଏଥର ଆସୁଛି, ଗାବୁ ଗାବୁ।
ଆଁ?
ତୋ ବାବା ତୁଣ୍ଡଟା।
ମୋ ବା ବା ବା। ହଁ, ତୁଣ୍ଡଟା ତୁଣ୍ଡଟା, ପଇସା ନେଇ ପଳଉଛି ତୁଣ୍ଡଟା।
ଭଲ ପୁଅ ହେଇଛୁ, ରେଟ୍ ଛିଡଉଛୁ ଆଉ।